ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ନିଜ ଜନ୍ମ ତାରିଖରୁ କେମିତି ଜାଣିବେ ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ସମସ୍ତଙ୍କ ମନରେ କୌତୂହଳୀ ସୃଷ୍ଟି ହୁଏ ଯେ ତାଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍। ଜ୍ୟୋତିଷ ଶାସ୍ତ୍ରର ଏକ ଅଂଶ ହେଉଛି ନ୍ୟୁମରୋଲୋଜି। ଏହି ନ୍ୟୁମରୋଲୋଜି ଅନୁସାରେ ଜାଣିହେବ ଯେ ବିବାହ କେବେ ହେବ। ନ୍ୟୁମରୋଲୋଜିକୁ ଅଙ୍କ ଜ୍ୟୋତିଷ କୁହାଯାଏ। ଏହି ଜ୍ୟୋତିଷ ବିଦ୍ୟା ଅନୁସାରେ ଜନ୍ମ ତାରିଖର ଅଙ୍କ ପାଠ କରାଯାଏ ବା ମୂଲ୍ୟାଙ୍କନ କରାଯାଇ ଫଳ ବାହାର କରାଯାଏ। ଯେଉଁମାନେ ମାସର 1, 10, 19, 28 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ମୂଲ୍ୟାଙ୍କ ହେଉଛି 1। 1 ହେଉଛି ସୂର୍ଯ୍ୟଙ୍କ ଅଙ୍କ। ଅଙ୍କ ଜ୍ୟୋତିଷ ଅନୁସାରେ ଏହି ମୂଲ୍ୟାଙ୍କର ଲୋକମାନଙ୍କ ପାଖରେ ଲଜ୍ଜା ପ୍ରକୃତି ଥାଏ। ପ୍ରେମ ପାଇଁ ଝଗଡ଼ା କରନ୍ତି ନାହିଁ। ଏହି ଲୋକମାନେ ଯେହେତୁ ଲାଜୁଆ, ତେଣୁ ପ୍ରେମ ବିବାହ ଅସମ୍ଭବ ହୋଇଥାଏ। ଏମାନେ ଆରେଞ୍ଜ ମ୍ୟାରେଜ୍ କରିଥାନ୍ତି। ଯେଉଁମାନେ ଯେକୌଣସି ମାସର 2, 11, 20, 29 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ମୂଲ୍ୟାଙ୍କ ହେଉଛି 2। ଏହା ଚନ୍ଦ୍ରଙ୍କ ଅଙ୍କ ଅଟେ। ଏହି ଲୋକମାନଙ୍କୁ ପ୍ରେମ ଧୀରେ ଧୀରେ ହୋଇଥାଏ। ପ୍ରେମ ଦିଗରେ ଏମାନେ ମାନସିକ ଭାବରେ ଗଭୀର ରୂପେ ଜଡ଼ିତ ଥାଆନ୍ତି। ପ୍ରେମ ବିବାହ କରିକି ହିଁ ରୁହନ୍ତି। ଯେଉଁମାନଙ୍କ ଜନ୍ମ ମାସର 3, 12, 21, 30 ତାରିଖରେ ହୋଇଥାଏ, ସେମାନଙ୍କ ମୂଲ୍ୟାଙ୍କ 3 ଅଟେ। ଏହା ଗୁରୁଙ୍କ ଅଙ୍କ ଅଟେ। ଏହି ଲୋକମାନେ ପ୍ରେମ ବିବାହରେ ସଫଳତା ପାଇଥାନ୍ତି। ସେଇମାନଙ୍କ ବୈବାହିକ ଜୀବନ ସଫଳ ଏବଂ ଆନନ୍ଦମୟ ହୋଇଥାଏ। ଯେଉଁମାନେ ମାସର 4, 13, 22, 31 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ମୂଲ୍ୟାଙ୍କ 4 ଅଟେ। ଏହା ରାହୁଙ୍କ ଅଙ୍କ ଅଟେ। ଏହି ଲୋକମାନେ ନିଜ ଜୀବନରେ ଅନେକ ଜଣଙ୍କୁ ପ୍ରେମ କରିଥାନ୍ତି, ତେଣୁ ପ୍ରେମ ବିବାହ ପ୍ରତି ଗଭୀର ହୋଇନଥାନ୍ତି। ପ୍ରେମ ବିବାହର ସମ୍ଭାବନା ମଧ୍ୟ କମ୍ ଥାଏ। ଯେଉଁ ଲୋକମାନେ ମାସର 5, 14, 23 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ମୂଲ୍ୟାଙ୍କ 5 ଅଟେ। ଏହି ଲୋକମାନଙ୍କ ବାହାଘର ଅଙ୍କ ବିଦ୍ୟା ଅନୁସାରେ ପରିବାରର ସହମତିରେ ହୋଇଥାଏ। ଜାତକ ଅନୁସାରେ ଭଲ ଏବଂ ଆନନ୍ଦମୟ ପ୍ରେମ ବିବାହର ଯୋଗ ଥାଏ। ଯେଉଁମାନଙ୍କ ଜନ୍ମ 6, 15, 24 ତାରିଖରେ, ସେମାନଙ୍କ ମୂଲ୍ୟାଙ୍କନ 6। ଏହା ଶୁକ୍ରଙ୍କର ହୋଇଥାଏ। ଏହି ଲୋକମାନଙ୍କର ସଫଳ ପ୍ରେମ ବିବାହ ହୋଇଥାଏ। 80%ରୁ ଅଧିକ ଲୋକ ପ୍ରେମ ବିବାହ ହିଁ କରିଥାନ୍ତି। ଯେଉଁମାନେ ମାସର 7, 16, 25 ତାରିଖରେ ଜନ୍ମ ହୋଇଛନ୍ତି, ସେମାନଙ୍କ ମୂଲ୍ୟାଙ୍କନ 7। ଏହି ଲୋକମାନେ ପ୍ରେମ ପାଇଁ ଇଚ୍ଛୁକ ଥାଆନ୍ତି, ହେଲେ କେତୁଙ୍କ ଅଙ୍କ ଯେହେତୁ ଲାଭହାନି ବୁଝିପାରନ୍ତି ନାହିଁ। ଯେଉଁମାନେ ମାସର 8, 17, 26 ତାରିଖରେ ଜନ୍ମ ହୋଇଛନ୍ତି, ସେମାନଙ୍କ ମୂଲ୍ୟାଙ୍କନ 8। ସେମାନେ କମ୍ ପ୍ରେମରେ ପଡ଼ିଥାନ୍ତି, ହେଲେ ପ୍ରେମ ହେଲେ ମନ ଭାଙ୍ଗନ୍ତି ନାହିଁ। ଯେଉଁମାନେ ମାସର 9, 16, 27 ତାରିଖରେ ଜନ୍ମ ହୋଇଥାନ୍ତି, ସେମାନେ ବିବାଦରେ ପଶିବାକୁ ଚାହାନ୍ତି ନାହିଁ, ତେଣୁ ପ୍ରେମ ପ୍ରାୟ କରନ୍ତି ହିଁ ନାହିଁ। ହେଲେ ପ୍ରେମ ହେଉ ବା ପରିବାରର ସହମତି ଅନୁସାରେ ବିବାହ ସେମାନଙ୍କ ଜୀବନରେ ଆନନ୍ଦମୟ ହୋଇଥାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆମେ ଆଗକୁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓ ନେଇ ଆସିବୁ। Thank you.